ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ପବିତ୍ର ରାନୀ ଓଝା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା, ଆଜି ଆମର ବହୁତ ଦିନ ପରେ ସ୍ପେଶାଲ ଦହିବରା, ପୁରା ଟେଷ୍ଟି ଦହିବରା ଆମର। ତ ସମସ୍ତେ ପୁରା ଖାଇବା ପାଇଁ ପୁରା ଏକଦମ ଖୁସି। ବହୁତ ଟେଷ୍ଟି ନା ଦହିବରାଟା, ତ ସମସ୍ତେ ପୁରା ଖୁସି ଖାଇବା ପାଇଁ। ଆଉ ତ ବହୁତ ଦିନ ପରେ ଆସିଛନ୍ତି, ତ ମୁଁ ବି ବହୁତ ଦିନ ପରେ ଦହିବରା ଖାଉଛି। ତ ଚାଲନ୍ତୁ ଦହିବରାଟା ନେଇକି ଆସିବା, ତ ଜଲ୍ଦି ଜଲ୍ଦି ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। କଲେଜ ଏଇଖିଣି ଖୋଲା ଅଛି ନା କ'ଣ? ଅଛି ଛୁଟି ତ ସ୍କୁଲ ପଡ଼ିଯାଇଛି।
ସ୍କୁଲ ଛୁଟି ବନେଇ ବେପାର ହେଉଛି।
ତ ଫ୍ରେଣ୍ଡସ୍, ସକାଳେ ସକାଳେ ଦେଖନ୍ତୁ ଦହିବରା ବାଲା ଆସିଯାଇଛି। ତ ୟାଙ୍କ ଦହିବରାଟା ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏବେ କେହି ବି ଆସିନାହାନ୍ତି, ତ ପ୍ରଥମେ ମୁଁ ନେଉଛି। ତ ରାନୀ ଆମର ଖାଇବ ସାଧା, ତ ମୋର ଟିକେ ରାଗ, ତ ସେଥିପାଇଁ ଅଲଗା ଅଲଗା ତିଆରି କରୁଛନ୍ତି ଆମର।
ଦହିବରା।
ଖାଇଲେ ଦେଖିବା କେମିତି ଲାଗୁଛି। ଟେଷ୍ଟି ଖାଉଛି, କାର୍ଟୁନ ଦେଖୁଛି।
ଟିଭି ଦେଖୁଛି।
ରୁଦ୍ର କାଇଁ?
ରୁଦ୍ର ବୁଲତେ ଯାଇଛି।
ତୁ ଖାଉଛୁ ଆଉ?
ଛୁଆ ବାହାରୁ ନାହାନ୍ତି।
ସବୁ ତ ଅଛନ୍ତି ସେଇପଟରେ, କାଇଁ ଆସୁନି? ତ ଦେଖନ୍ତୁ, ମୁଁ ସାଧା ନେଇଗଲି ରାନୀ ପାଇଁ। ତ ଏବେ ମୋର ରାଗ ଟିକେ କଞ୍ଚା ଲଙ୍କା ଦହି ଦଳିକି ତ ପାଣିରେ ମିଶେଇକି ଦେଉଛନ୍ତି ଦହିବରା। ତ ଭାଇ ଆମର ଖୋଜୁଛନ୍ତି ସବୁ ପିଲାମାନେ କୁଆଡ଼େ ଗଲେ, ପିଲାମାନେ କେହି ଆସୁନାହାନ୍ତି କି ଦେଖା ହେଉନାହାନ୍ତି। ତ ଏବେ ଆସିଯିବେ ସେମାନେ, ଟିକେ ଦେଖା ମାନେ ଦେଖିନାହାନ୍ତି ନା, ତ ଆବାଜ ପାଇନି, ସେମାନେ ସବୁ ଆସିକି ପହଞ୍ଚିଯିବେ। ତ ସ୍ପେଶାଲ ଦହିବରା ଆମର ତିଆରି କରୁଛନ୍ତି ଭାଇ। ତ ବହୁତ ବଢ଼ିଆ ଲାଗେ ୟାଙ୍କ ଦହିବରାଟା। ତ ବହୁତ ଦିନ ପରେ ଆସିଛନ୍ତି, ନିହାତି ୬ ମାସ ପାଖାପାଖି ପରେ ଆସିଛନ୍ତି। ତ ଦେଖନ୍ତୁ, ତାଙ୍କର ହାଣ୍ଡିର ବି ସରିଗଲାଣି ମାଲ, ମାନେ ସେଲ୍ ହେଇଯାଉଛି ପୁରା ଭଲସେ।
ଆଗରୁ କେତେ ଛୋଟ ମାଡ଼ିଆ ହେଲା, ଏବେ ଦେଖୁଛ ନା?
ସେଲ୍ ଭଲ ହେଉଛି ଆଉ। ତ ଦେଖନ୍ତୁ, ମୋ ପାଇଁ ତିଆରି ହୋଇଗଲା ଦହିବରା ସ୍ପେଶାଲ, ପୁରା ଟେଷ୍ଟି ଦହିବରା। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆଉ ଟେଷ୍ଟ କେମିତି ଲାଗୁଛି ନିଶ୍ଚିତ ଜାଣିବେ। ମାନେ ଏତେ ଟେଷ୍ଟି ଦହିବରା ଯେ ଖାଇଲେ ପାଟିରେ ଥରେ ଲାଗିଯିବ, ତ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା ହିଁ ହେବ। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦହିବରା। ତ କାହାକୁ ପସନ୍ଦ ଦହିବରା କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଦହିବରା ପୁରା ଫୁଲ୍ ଦେଇ ଦେଇଛନ୍ତି ଆମର, ଆଉ ତ ପଡ଼ିଗଲା, ତ ସେଥିପାଇଁ ମୁଁ ତାକୁ ଗୋଟେ ଥାଳିରେ ରଖିଦେଇଛି। ତ ପୁରା ଟେଷ୍ଟି, ତ ଦେଖିକି ତ ବହୁତ ଲୋଭ ହେଲାଣି ଖାଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ଦହିବରା ଖାଇବା ପାଇଁ। ବହୁତ ଦିନ ପରେ ଆଇଛନ୍ତି, ଆଗରୁ ନା ତାଙ୍କର ହେଉଛି ଏଠି ଛକ ଉପରେ ବସୁଛନ୍ତି ନା, ସେଠି ତାଙ୍କର ସେଲ୍ ହେଇଯାଉଛି, ଆଉ ଗାଁରେ ଆଉ ଆସୁନାହାନ୍ତି ଆଉ।
ତଥାପି କେତେ ଦିନ, 2 ବର୍ଷ 1.5 ବର୍ଷ ହେଲା ଆସିନି?
ନା, ବର୍ଷେ ହବନି, ୬ ମାସ ଖଣ୍ଡେ, ୬ ମାସ ପରେ ହବ।
ଚତୁର୍ମାସ ଆସିନି।
ହଁ, ୬ ମାସ ଖଣ୍ଡେ ହେଇଗଲାଣି ଆସିନାହାନ୍ତି।
ତାକୁ କଣ ଦେଇଛି ତା ମା?
୧୦ ଟଙ୍କା ଘିନିକି ଆଇଛି।
ଆଉ ତାକୁ ହାଫ ପ୍ଲେଟ ଦେ।
ହଁ, ଏ ତିନିଟା ମତେ ରାଗ।
ହଁ।
ଲଙ୍କା ପକାରେ।
ତାକୁ ଲଙ୍କା ଦେବେନି।
ଖଜ ଦହିବରା ଖାଇବୁ? ଲଙ୍କା ଖାଇବୁ ନା ବିନା ଲଙ୍କା ବାଲା ଖାଇବୁ? ଲଙ୍କା ଖାଇବୁ?
ଲଙ୍କା ଖାଇବନି। 10 20 ଟଙ୍କା ପ୍ଲେଟ, ହାଫ ପ୍ଲେଟ ନେକେ।
ଆଉ 5 10 ନାହିଁ।
ହଁ।
ଆଗରୁ ୧୦ ଟଙ୍କା ଲେଖା ଦଉଥିଲେ ପ୍ଲେଟ୍, ଏବେ ୨୦ ଟଙ୍କା ହେଇଯାଇଛି। ଦହିବରା ଯେତେବେଳେ ଆସିଲେ ତ କେହି ନଥିଲେ, ତ ଏବେ ଦେଖନ୍ତୁ କେତେ ସବୁ ପିଲା ଆମର ଘେରି ଦେଇଛନ୍ତି ଦହିବରା ଖାଇବା ପାଇଁ। ତ ସ୍ପେଶାଲ ଦହିବରା ବନାଯାଉଛି ତାଙ୍କ ପାଇଁ।
ଆଜି ଫିଷ୍ଟ ନା, ଆହୁରି ଆସନ୍ତି ଛୁଆ।
ନୂଆ ବର୍ଷ ପାଇଁ ବଣଭୋଜି ହେଉଛି। ଚିକେନ ଚିକେନ
ଚିକେନ ଚିକେନ ମଟନ
ନା ମଟନ?
ଚିକେନ ଆଉ କଣ?
ଚିକେନ
ସାଲାଡ।
ରୋଷେଇଆ ହେଇଛି?
ରୋଷେଇଆ ଘର ଲୋକ। ଏ ରୋଷେଇଆ କିଏ ହେଇଛି?
ମାମା ବମ୍ବେ।
ମାମା ବମ୍ବେ କାକା ଦି ଜଣ ରୋଷେଇଆ ବାଲା ହେଇଛନ୍ତି। ହଁ ହଁ।
ବମ୍ବେ କହିଦଉଛନ୍ତି, ମାମା ରାନ୍ଧୁଛନ୍ତି।
ଓହୋ, ତାହେଲେ ହେଡ୍ ବଇଛନ୍ତି ଆଉ କୁକ୍।
ମା।
କେମିତି କଲୁ?
ହଳଦୀ।
ହଳଦୀ।
ହଳଦୀ ଲଗେଇଛି, ଆଉ ଲାଗିବନି ନା?
ଆମ ଘର ସେ ହଳଦୀ ଲଗେଇକି କୁକୁର।
ସେ ଲଗେଇଛି ବା ହଳଦୀ। ଚମ୍ପି।
ଏଇଦିକା।
ସମସ୍ତଙ୍କର ତ କଞ୍ଚା ଲଙ୍କା ଢଳା ହେଲା, କାହାର ବାକି ରହିଲା?
ଖାଲି ସେଇଟା ମୋର ଏଇଟା ଟିକେ ଟିକେ ବାହାର। ଆଉ ତ ଏଇ ଗୋଟେ ତାଟିଆ
ତାକେ ଟିକେ ଅଧିକା ଲଙ୍କା ଦବ। ଏ ଯିଏ କାଢୁଛି ତାକେ ହିଁ ଦବ ଅଧିକା ଲଙ୍କା।
ମୁଁ ଏଇଟା ନେବି।
ହେଲା, ରଖ ସେଇଠି, ସେ ଦେବେ ପରା ଆହୁରି। ତ ଛୋଟ ପିଲାମାନେ ତ ସବୁ ଏକାଠି ରହିଛି, ତ କିଏ କୋଉଟା ନବ ଛଡ଼ା ପଡ଼ା ଲାଗିଛନ୍ତି। ଦି ହାତରେ ଧରୁନୁ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ମତେ ତାକୁ ଦିଅ, ସେଟା ବୁଝିବ।
ତୁ ଧରିଛୁ, ତାର କିଛି ନାହିଁ।
ରହ, ବ୍ୟସ୍ତ କାଇଁ ଏତେ ହଉଛୁ? ଥାଉ ଥାଉ।
ତରକାରୀ।
ଲୁଣ ଦିଆହେଇନି।
ନା ନା, ପଡ଼ିନି ତାର।
ଟିକେ ହାତ ପକେଇଲୁ।
ଦେଖିକି।
ହୁଁ, ଠେଲ।
ଭର୍ତ୍ତି ପୁଣି ବୁଡ଼ିବ। ଦେ ତୁଳସୀ। ଦି
ଦେବେ ଦେବେ, ବ୍ୟସ୍ତ ହନା, ଦେବେ। ତ ଦହିବରା ସରିଗଲା, ତ ପିଲାମାନଙ୍କ ଠାରେ ଶେଷ ହବ ଦହିବରା।
ମୋର ପୁରା ଅଧିକ କରିଦେ।
ଆଉ ଗୋଟେ ତାଟିଆ ତରକାରୀ ନେବେ ପରା, ତାଟିଆଟା ଦେବା। ଆଉ
ମତେ ଦେଲାନି। ଚାଲୁଛି।
ତୁ କାହିଁକି କାଢିକି ନଉଥିଲୁ? ତୋର ତ ଥିଲା।
ବହି ପଡ଼ିଗଲ।
ସବୁ ଉଜାଡ଼ି ଦେଲେ ତାଟିଆକୁ, ସରିଗଲା।
ଲାଷ୍ଟ ଯାହା ଥିଲା ସବୁ।
ହୁଁ, ଆଉ ସେଟା ବଡ଼ ହେଇଗଲା, ଆଉ ବଡ଼ ତାହେଲେ ତୁ ସେଇଟା ନେ।
କାହାର ଏଇଟା ନବ?
କାଳୁ ସବୁଠୁ ଛୋଟ ଅଛି, ସେ ବଡ଼ ତାଟିଆ ତାର।
ହଁ, ତାକୁ ବଡ଼ଟା ଦେଖ।
ହୁଁ।
ନେଇକି ପଳେଇ ଘରକୁ।
ହୁଁ। ପ୍ରଥମ ଥର ପିଲାମାନେ ମୋ ବ୍ଲଗରେ, ତ ଏମାନେ ବଡ଼ମାଙ୍କ ଘରେ ଟିଉସନ୍ ହେଉଛନ୍ତି, ତ ଆଜି ଦହିବରା ଖାଇବାର ବ୍ଲଗରେ ଆସିଗଲେ ପିଲାମାନେ। କେତେ ଜଣ କାକୁଡ଼ି ଖାଇବନି?
ଆମେ ଦି ଜଣ ଖାଇମି।
ହେଇ ହଁ, ଦି ଭଉଣୀ ଖାଇବନି ତାହେଲେ।
ହଁ, ଦି ଭଉଣୀ କାକୁଡ଼ି ଆଲର୍ଜି, ମାନେ ଏତିକି ଜିନିଷର ବେଶୀ।
ତିନି ଜଣ ଖାଇବେନି କାକୁଡ଼ି।
ମିସ୍ କରୁଛନ୍ତି ସବୁ ଛୁଆ।
ଖାଇ
ମିସ୍ କରିବା ଆଉ।
ଢେର ଲୋକ ମିସ୍ କରୁଛନ୍ତି, ଏଇ ଛୁଟିରେ ଢେର ମିସ୍ କରୁଥିଲେ।
ଯିଏ ଥରେ ମା ଦହିବରା ଖାଇବେ, ସେ ତ ଝୁରିବ ଆଉ।
ଆଉ ଆଜି ଆମେ ଟିକେ ଖାଇକି ଦେଖିବା।
ଟୋଟାଲି ଖାଇଥିଲୁନି ତୁ?
ହଁ।
ଟୋଟାଲି ଖାଇନୁ? ଫାର୍ଷ୍ଟ ଟାଇମ୍ ଖାଉଛୁ?
ହଁ, ମୁଁ ଜାଣିନାହିଁ କି ଦୋକାନ କରୁଛନ୍ତି।
ଓହୋ, ତାହେଲେ ଆଜି ଖାଇକି ଦେଖ କେତେ ନାଗୁଛି।
ମୁଁ ତ
ନା, ଭଲ ଲାଗେ ତରକାରୀ।
ଜାଣିଛି, କିନ୍ତୁ ସେ ଥିଲା।
ସେଇପଟେ ଗୋଟେ
ନା, ଭଲ ଲାଗେ ଏଙ୍କ ଦହିବରାଟା।
ମୁଁ ଆଜି ଖାଇଲି ଫାର୍ଷ୍ଟ ଟାଇମ୍। ବଢିଆ ଲାଗେ। ମୁଁ ଦହିବରା ଏତେ ଭଲ ଲାଗେନି, ମୁଁ ଖାଏ ଅଲଗା ଜାଗାରୁ, ଏଠି ଖାଏନି।
ଓହୋ।
ମୋର ପକେଇନି।
ହଁ, ଏଥର ପକେଇ ମୁଁ କହୁଛି, ଯାହା ପାରୁଛି ଏଥର ପକେଇ ପକେଇବୁ।
ମୋର ଏଠି ପକେଇବ।
ଯାଟା ନ ପଡିଛି ତୁ ନେ ଲଗୁ ବୋଲି କାଢ।
ବାସ୍।
ମୋର ଏଇଟା
ସେଉ ପଡିବ ବାବୁ।
ମୋର ପକେଇନି।
ଗୋଟେ ଟିକେ ନ ପକେଇ ତ।
ମୁଁ କହୁଛି ମୋର ସେଟାରେ
ସେ ଗୋପାଳପୁରରୁ ଗୋଟେ ଆସନ୍ତି।
ବାସ୍, ସ୍ପେଶାଲ ଦହିବରା, ଛୁଆମାନଙ୍କ ପାଇଁ ସ୍ପେଶାଲ ଦହିବରା ହେଲା ଆଜି।
ଉଠେଇ ନେଇଗଲାଣି।
ଦେ ସିଏ ଗନେ।
ଚାମଚ ଚାମଚ।
ର।
ହେଇଗଲା ଆଉ।
ଆହୁରି ସକ୍ସ।
ସ୍ପେସିଆଲ ଆଜି। ଧରିବା କାହିଁକି, ତା ଭିତରେ ନା ହବ। ନେଇକି ପଳେଇଲା ସେଇଟା।
ଏ ବେଲାଟା ଯିଏ ଖାଇବ ଆଉ ଦିପହରକୁ ଭାତ ଖାଇବନି।
ଠିକ କଥା ଏଇଟା ନା। ଖାଇବାନି।
ଧରିକି ନୁହଁ, ତାକୁ ତା ଦେହରେ ପକନି।
ବାସ୍, ଉଠ ସମସ୍ତେ, ଉଠ ଗୋଟେ ଗୋଟେ।
ନେ।
ଗାୟତ୍ରୀ ଗାୟତ୍ରୀ
କାଢ।
ହୁଁ।
ଗାୟତ୍ରୀକୁ ଦିଅ, ଗା ମା ଲବି ଦେ।
କାଳୁକୁ ବେଲାଟା ଧର
ଧର।
ଦା ନେଲା ସେ ବେଲାଟା, ତାକୁ ଲାଷ୍ଟ ବେଲା ଧରେଇଲେ ପଡ଼ିଗଲା ନା?
ପକନି ମରା
ସବୁ ବସିକି ଖାଇବ ଗ୍ରୁପ ହେଇକି। କିଲୋ, ଇଏ ଏଠି ବସିଲାଣି ଗା। ଭଲ ଲାଗୁଛି? ହଁ, ଖାଇଦେ ଖାଇଦେ। ତାକୁ ରଗେଇ ଦେଲେ ଫାଷ୍ଟ ଫାଷ୍ଟ କିଏ କହିକି ତାକୁ ଏଇଠି ରଗେଇ ଦେଇଛନ୍ତି। ଆଉ ଦେଖନ୍ତୁ ମୋର ସ୍ପେଶାଲ ଦହିବରା ପୁରା ଫୁଲ୍ ଦେଇ ଦେଇଛନ୍ତି, ପଡ଼ିଯିବ ନା, ସେଥିପାଇଁ ଥାଳିରେ ରଖିକି ଖାଉଛି। ପୁରା ଟେଷ୍ଟି ଦହିବରା ସତରେ।
ମୁଁ ତ ଆଗରୁ ଦହିବରା ଟୋଟାଲି ଖାଇତେ ଭଲ ଲାଗେନି, ତ ୟାଙ୍କ ପାଖରୁ ଖାଇଲାରୁ 2-3 ବାର ଖାଇଲାରୁ ପୁରା ଟେଷ୍ଟି ଭଲ ଲାଗିଲା ଖାଇତେ, ତ ସେବେଠୁ ମୁଁ ଦହିବରା ଖାଉଛି। ଲଙ୍କା ବି ଦେଇଛନ୍ତି, କଞ୍ଚା ଲଙ୍କା, ପାଟି ପୁଡ଼ା। ରୁଦ୍ର ନାହିଁ, ନହେଲେ ସେ ଥିଲେ ସେ ଖାଇଥାନ୍ତା। ସେ ତା କାଳିଆ ଭାଇ ସାଙ୍ଗରେ ଯାଇଛି ବୁଲତେ, ତା ପାଇଁ ମୁଁ ରଖିଦେଇଛି, ଆସିଲେ ସେ ଖାଇବ।